ପୁଣି ଥରେ ରାଜଧାନୀର ଏକ ନିଶା ନିବାରଣ କେନ୍ଦ୍ର ବିରୋଧରେ ହତ୍ୟା ଅଭିଯୋଗ। ଭୁବନେଶ୍ୱର ଝାରପଡ଼ା ମହାଦେବ ନଗରରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରୁ ଆସିଛି ସାଂଘାତିକ ତଥ୍ୟ। ନୟାଗଡ଼ ଜିଲ୍ଲାର ପ୍ରଶାନ୍ତ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ବଳକା ଟଙ୍କା ପୈଠ ନ କରିବାରୁ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକମାନେ। ସବୁଠୁ ବଡ଼ କଥା ହେଉଛି ଯେ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରଶାନ୍ତଙ୍କୁ ମେଡିକାଲ ଧରି ଆସିଥିବା ବେଳେ ନିଶା ନିବାରଣ କେନ୍ଦ୍ରର କର୍ତ୍ତୃପକ୍ଷ ତାଙ୍କୁ ନେଇକି ଆସିଥିଲେ। ପରିବାର ଆସିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ଏହାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହୋଇଛି। ଗତ ନଭେମ୍ବର ମାସରେ ବି ୟୁନିଟ୍ 6ରେ ଥିବା ଏକ ନିଶା ନିବାରଣ କେନ୍ଦ୍ର ବିରୋଧରେ ସମାନ ଅଭିଯୋଗ ଆସିଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ ରହିଛନ୍ତି। ଚନ୍ଦନ, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ପୁରା ଘଟଣା କଣ ଘଟିଛି? ତାଙ୍କୁ ଯେତେବେଳେ ମେଡିକାଲକୁ ଅଣାଯାଇଥିଲା, ସେ ଅଲରେଡି ମୃତ୍ୟୁବରଣ କରିସାରିଥିଲେ କି ଚନ୍ଦନ?
ଦେଖନ୍ତୁ, ନିଶା ନିବାରଣ କେନ୍ଦ୍ରରେ ଆଣିକି ଛାଡୁଛନ୍ତି ଏବଂ ନିଶା ନିବାରଣ କେନ୍ଦ୍ରରେ ଏଇଥିପାଇଁ ଛାଡୁଛନ୍ତି ଯେ ଭଲ ହେଇ ଜଣେ ଯୁବକ ତାଙ୍କ ଘରକୁ ଫେରିବ, ସମାଜକୁ ଫେରିବ, ନିଶା ଛାଡିବ, ଭଲ ମଣିଷ ହେବ। କିନ୍ତୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଯୋଉ ରହିଛି ଘଟଣା ସାମ୍ନାକୁ ଆସୁଛି ଯେ ନିଶା ନିବାରଣ କେନ୍ଦ୍ରରେ ଛାଡୁଛନ୍ତି ଭଲ ହେବା ପାଇଁ, କିନ୍ତୁ ଶବ ଏଠୁ ନେଇକି ଯାଉଛନ୍ତି, ସେତିକି ବେଳେ ଅଭିଯୋଗ ସାଂଘାତିକ ଆସୁଛି ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ। ଇଏ ଯଦି ଦେଖିବା ଯେ ନୟାଗଡ଼ର ପ୍ରଶାନ୍ତ ଘର ଲୋକ ବସିଛନ୍ତି, ତାଙ୍କ ମା ବାପା ବସିଛନ୍ତି, ତାଙ୍କଠାରୁ ହିଁ ନବା ପ୍ରତିକ୍ରିୟା। କଣ କୋଉ ଦିନ ଆଣିକି ଛାଡିଥିଲେ ଏବଂ ଆଜି କଣ ଖବର ପାଇଲେ?
3 ମାସ ହେଲା ଛାଡ଼ିଥିଲି ଆଣିକି ପୁଅକୁ। ପଇସା ଦିଆ ହେଲାଣି 2 ହଜାର, 2 ଲକ୍ଷ ଟଙ୍କା ଦିଆ ହେଲାଣି, ଆଉ 7,000 ଟଙ୍କା କମିଗଲା। ସାର୍ ଛାଡ଼ିଦିଅ, ତମ ପୁଅର ଟିକେ ଟିକେ ଦେହ ଖରାପ ହେଲାଣି ବୋଲି କହେ। ବୋଲି 7,000 ସାର୍ ନାହିଁ, ମତେ ଛାଡ଼ିଦିଅ ମୋ ପୁଅକୁ, ମୁଁ ବାହାରେ ଅନ୍ୟ ଜାଗା ନେଇ ଭଲ କରିବି। ସାର୍ କହିଲେ ନାଇଁ, 7,000 ଜମା ଛାଡ଼ା ହବନି, ତମ ପିଲା କଣ ଏଠି ମାଗଣା ଥୁଆ ହେଇଛି ଡାଲି ଭାତ ଖାଇବାକୁ, ଛାଡ଼ା ହବନି।
କଣ ମାନେ ଆଜି ଆସିକି କେମିତି ଏଠି ପହଞ୍ଚିଲେ, କିଏ ଖବର ଦେଲା?
ସାର୍, ସେ ମାଲିକ ମତେ ଫୋନ କଲେ, କହିଲେ ତମ ପିଲାର ଚେତା ବୁଡି ଯାଉଛି ଆଉ ଡାକିଲେ ଶୁଣୁନି କାହିଁକି, ଆଉ ଆମେ 6 ନମ୍ବର ମେଡିକାଲକୁ ନେଇକି ଆସିଛୁ, ଆଉ ଆସ। ସଡନ ସକାଳୁ ମୁଁ ଯେତେବେଳେ ଶୁଣିଲି, ଆଉ କଣ ଗାଧେଇ ଯିବି, କଣ ଖାଇବି, କଣ କରିବି, ଆମେ ଯୋଡ଼ା ଯାକ ତରବରକି ଅଥର ଯାଇକି ଏଠିକି ଆସିଲା, ଆସିକି ଫୋନ ନମ୍ବର ଧରିକି ଆମେ ତ ଦେଖିନୁ ଶୁଣିନୁ, ମେଡିକାଲ ଭଲ ମନ୍ଦ କୁଆଡେ ଦେଖିନି, ନମ୍ବର ପତ୍ର କିଛି ଜାଣିନି। ସେ ଭଣଜା ଫୋନ କରିକି ଗୋଟେ ଅଟୋ ବାଲାକୁ ପଠେଇଲା।
ଏଠି ଆସିକି କଣ ଦେଖିଲ?
ଏଠି ଆସିକି ତାଙ୍କୁ କାହାକୁ ଭେଟ ପାଇଲିନି, ଦେଖିଲିନି। ମୁଁ ଫୋନ କରି କରି ଫୋନ ଉଠେଇଲେନି ବିଲକୁଲ। ତା ପଛରେ ମୁଁ ଶୁଣିଲି ପିଲା ଯୋଉ ଅଛନ୍ତି ନିଶା ନିବାରଣ କେନ୍ଦ୍ରରେ, ସେ ପିଲା ଗୋଟେ ପିଲା ମୋ ପାଖକୁ ଗଲା, କହିଲା ତମ ପୁଅ ଡେଡ୍ ବଡି ବୋଲି। ଆଜ୍ଞା କଣ କହୁଛନ୍ତି ବୋଲି ମୁଁ ଚେତା ବୁଝି ଆଉ କଣ କହିବି କଣ କରିବି ବୋଲି ମୁଣ୍ଡ ଖରାପ, ମୁଁ କିଛି ଆଉ ଜାଣିପାରୁନି କଣ କହିବି ବୋଲିକି। ମୋ ମୁଣ୍ଡକୁ ଆଉ କିଛି ଆସୁନି ଚିନ୍ତା, ମୁଁ କଣ କହିବି ଆଜ୍ଞା, ମୋ ଯୁଗ ସରିଗଲା ବୋଲି ମୁଁ ବାଡେଇ ପିଟି ହଉଛି, ଆଉ କଣ କହିବି।
ପୁଅ କେମିତି ମରିଛି ବୋଲି ଭାବୁଛନ୍ତି?
ମୁଁ କଣ ଜାଣିଲି ଆଜ୍ଞା, ସେ ପିଲାକୁ ସେ ବାଡେଇକି ମାରି ଦେଇଛନ୍ତି। ସେ ପିଲା ଆପଣଙ୍କ ଭଳିଆ ବହୁତ ସୁସ୍ଥ ସବଳ ପିଲା, ଫଟୋ ଦେଖେଇବି, ବହୁତ ବଳୁଆ ପିଲା। ସେ କାମ କରି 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 ତାକୁ ଖାଇବାକୁ ନ ଦେଇକି ମାରି ଦେଇଛନ୍ତି ବାଡେଇକି। ସୀତା କଥା।
ଇଏ ନିଶ୍ଚିତ ଭାବେ ଗୋଟିଏ ଗୁରୁତର ଅଭିଯୋଗ ଯେ ନିଶା ନିବାରଣ କେନ୍ଦ୍ରରେ ବାଡେଇ ବାଡେଇ ମାରି ଦେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି। କିନ୍ତୁ ନିଶା ନିବାରଣ କେନ୍ଦ୍ରର ଏଇଠି ଯୋଉମାନେ ପରିଚାଳନା କରୁଛନ୍ତି, ଯୋଉମାନେ କର୍ମଚାରୀ ଅଛନ୍ତି, ସେଇଠି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ସେଇ ନିଶା ନିବାରଣ କେନ୍ଦ୍ରରେ କାମ କରନ୍ତି?
ଆଜ୍ଞା।
କଣ ଅବସ୍ଥାରେ, କୋଉ ଅବସ୍ଥାରେ ପ୍ରଶାନ୍ତକୁ ଆଣିଲ?
ସିଏ ସକାଳୁ ତାକୁ ଗାଧେଇ ପାଧେଇ ସାରିଲା ପରେ ମୁଁ ତାକୁ କହିଲି, ଯୋଉ ପିଲାଙ୍କୁ କହିଲି ତାକୁ ଟିକେ ଗାଧେଇ ଦିଅ, ମୁଁ ମନିଟର ନେଇକି ସେ ଖାଇସାରିଲା ପରେ ତା ବ୍ଲଡ ଟା ଏଇ ଯୋଉ ବିପିଟା ଚେକ୍ କରିବି, ତାପରେ ମେଡିସିନ ଦେବି। ସେ ହଠାତ୍ କିନି ଗାଧୁଆ ଗାଧି କରିକି ବସିଲା। ହଠାତ୍ କିନି ମତେ ଉପରୁ ପିଲା ଡାକିଲେ, କହିଲେ ତାର କଣ ସେ ଭାଇ ପ୍ରଶାନ୍ତ ଆଉ ଆଖି ହେରିକା ଖୋଲୁନି କିଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ତାକୁ ମେଡିକାଲ ନେଇକି ଆସିଲି। ମେଡିକାଲ ନେଇକି ଆସିବା ଭିତରେ
ଡାକ୍ତର ଏଠି କହିଲେ
ମୃତ।
କଥା ହଉଛି ଯେ ଆପଣଙ୍କ ନିଶା ନିବାରଣ କେନ୍ଦ୍ରରେ ଫାର୍ମାସିଷ୍ଟ କିମ୍ବା ଡକ୍ଟର ଏଇଭଳି ଅଛନ୍ତି? ଯେମିତି ଧର ଆପଣ କହୁଛନ୍ତି ବିପି ଚେକ୍, ଆପଣଙ୍କୁ କିଏ ଶିଖେଇଲା ବିପି ଚେକ୍?
ଡକ୍ଟର ଆମର ଜଣେ କଟକର ଜଣେ ପ୍ରଫେସର ଶାଶ୍ୱତୀ ପତ୍ରୀ ଅଛନ୍ତି।
ସିଏ ଆସନ୍ତି ସଦାବେଳେ ଚେକ୍?
ଆଜ୍ଞା।
ତ ୟାର ଅବସ୍ଥା ହଠାତ୍ ଏମିତି କେମିତି ବିଗିଡି ଗଲା? ତାଙ୍କ ପରିବାର ଯେହେତୁ ଅଭିଯୋଗ କରୁଛନ୍ତି।
କାଲି ରାତିରେ ତାର ହଠାତ୍ କିନି ବିପି ଯୋଉ ବଢିଲା 190, ମନିଟରରେ ମାପିଲା ବେଳକୁ 190। ତାପରେ ମେଡିସିନ ଫେଡିସିନ ଦେଇକି ତାକୁ ଆମେ ପଲ୍ସ ଫଲ୍ସ ସବୁ ଠିକ କରିଦେଲୁ ମେଡିସିନ ଫେଡିସିନ ଦେଇକି। ତାପରେ ରାତିରେ ସିଏ ଶୋଇଲା। ଆମ ପାଖରେ ସିସିଟିଭି କ୍ୟାମେରା ଫୁଟେଜ ବି ଆମ ପାଖରେ ଅଛି।
ତାପରେ ସକାଳୁ ଏମିତି ଖାଇବା ପରେ ଏମିତି ହେଇଛି, ମେଡିସିନ ଦବା ପୂର୍ବରୁ।
ଆପଣମାନେ ସବୁ ନିଶା ନିବାରଣ ଯୋଉମାନେ କାମ କରୁଛନ୍ତି ନିଶା ନିବାରଣ କେନ୍ଦ୍ରରେ, ଆପଣ କଣ ଟ୍ରେନିଂ ନେଇଛନ୍ତି ନା ସେଇ ନିଶା ନିବାରଣ କେନ୍ଦ୍ରରେ ଆପଣ ସବୁ ଭର୍ତ୍ତି ହେଇଥିଲେ, ରିକଭରି ହେଇକି ଆସିଲା ପରେ?
ଆଜ୍ଞା, ରିକଭରି ହେଇକି ଆସିଲା ପରେ।
ଆପଣ ବି ଥିଲେ?
ଆଜ୍ଞା, ଆଡମିଟ ମୁଁ ବି ଥିଲି ଗୋଟେ ଦିନ ଏମିତି, ତା ଭଳିଆ ମୁଁ ବି ଦିନେ ଆଡମିଟ ଥିଲି।
ଆଚ୍ଛା, ଆପଣ ବି କେତେ ଦିନ ଧରିକି କାମ କରୁଛନ୍ତି ସେଠି?
ଏବେ ମୋର ଆଜ୍ଞା 3 ବର୍ଷ ହେଇଗଲା ରିକଭରି।
ଆଚ୍ଛା, ଆପଣ ଜାଣିଛନ୍ତି କେମିତି ରିକଭରି ହେଇପାରିବ ଜଣେ, କେମିତି ନିଶା ଛାଡି ପାରିବ?
ଆଜ୍ଞା।
ଆପଣ ବି?
ହଁ, ମୁଁ ଏବେ ରିସେଣ୍ଟ ରିକଭରି କରିଛି।
ଆପଣ ବି କାମ କରୁଛନ୍ତି? କଣ କେମିତି ନିଶା ନିବାରଣ କେନ୍ଦ୍ରରେ କାମ ହଉଛି? ଯୋଉ ଅଭିଯୋଗ ଆସୁଛି ବାରମ୍ବାର ଯେ ପିଟି ପିଟି ମାରିଦବା କିମ୍ବା ନିଶା ନିବାରଣ କେନ୍ଦ୍ରରେ ଯେତେବେଳେ ଯାହାକୁ ଭର୍ତ୍ତି କରୁଛନ୍ତି ଭଲ ହବା ପାଇଁ ଅନେକ ଦେଖାଯାଉଛି।
ସେମିତି ଭାଇ କିଛି ନାହିଁ, ଲଭ୍ ଆଣ୍ଡ କେୟାର। ଆପଣ ନିଜେ ବି ଯିବେ, ଦେଖିଦେଇକି ଆସିବେ, ଟୋଟାଲି ଲଭ୍ ଆଣ୍ଡ କେୟାର। ସେମିତି ନାହିଁ ବାଡିଆ ପିଟି ଇଏ ସେ, ସେଇଟା କିଛି ହେଣ୍ଡେଲ ନାହିଁ। ବାଡିଆ ପିଟି ବାଡେଇଲେ ଆପଣଙ୍କ ନିଶା ଛାଡ଼ିଦେବେ ନା ମୁଁ ଛାଡ଼ିଦେବି? କିଏ କାହାକୁ ବାଡେଇଲେ ନିଶା ଛାଡ଼ିବେନି। ଲଭ୍ ଆଣ୍ଡ କେୟାର ହୁଏ। ଆପଣ ସେଟା ନିଜେ ମାଇଣ୍ଡରେ ପୁରା ଅଛି, ହଁ ମୁଁ ଛାଡ଼ିଦେଲି କଣ। ଆପଣ ଯଦି ନିଶା ନିବାରଣ ଯେତେ ଦିନ ରହିଲେ ସେତେ ଦିନ ଆପଣ ଭଲରେ ରହିଲେ। ହଁ, ଯୋଉ କୁହନ୍ତି ମୋଟାମୋଟିଆ ହେଇଯିବେ, ବାହାରି ଗଲେ ଗୋରା ପଡ଼ିଯାଆନ୍ତି। ଆପଣ ଯଦି ବାହାରୁ ଯାଇ ପୁଣି ନିଶା ଖାଇବେ, ପୁଣି ଯାହାକୁ ସେଇଆ ସେମିତି।
ଆଚ୍ଛା, କେମିତି କଣ ହଠାତ୍ ପ୍ରଶାନ୍ତ ମରିଗଲା?
ସେ କାଲି ହଠାତ୍ ତାର ବିପି ହିଁ ହାଇ ହେଇଗଲା। ଆଜି ସକାଳୁ ତାର ଆମକୁ ପିଲା ଫୋନ କର ଡାକିଲେ ଯେତେବେଳକୁ, ଆଉ ପ୍ରଶାନ୍ତ କାହିଁ ଆଖି ଖୋଲୁନି। ସେ ସକାଳେ ବି ଖାଇଛି, ଇଭେନ୍ ଗାଧେଇ ପାଧେଇ। ସିସିଟିଭି ଫୁଟେଜ ଆପଣଙ୍କୁ ଆମେ ଦେଇପାରିବୁ।
ତୁମେ ସେଠି କେତେ ଦିନ ହେଲା କାମ କରୁଛ?
ରହିଲାଣି 6-7 ମାସ।
ଆଉ ତୁମେ ବି କଣ ସେଠି ନିଶା ନିବାରଣ କେନ୍ଦ୍ର କଣ କଣ ଖାଉଥିଲ?
ହଁ, ମୁଁ ଥିଲି। ମୁଁ ଡ୍ରିଙ୍କସ୍, ଆଲକୋହଲ।
ଆଲକୋହଲ ପୁରା ମାନେ ଆଡିକ୍ଟ ହେଇଯାଏ।
ଚନ୍ଦନ, ଟିକେ ପ୍ରତିକ୍ରିୟା ନିଅନ୍ତୁ। ପରିବାର ଲୋକେ ଏକଥା ବି ଅଭିଯୋଗ କରିଛନ୍ତି ଚନ୍ଦନ ଯେ ନିଶା ନିବାରଣ କେନ୍ଦ୍ରକୁ 2 ଲକ୍ଷ ଟଙ୍କା ତାଙ୍କ ପରିବାର ଦେଇଛନ୍ତି, ମାତ୍ର ଆଉ 7,000 ଟଙ୍କା ବାକି ରହିଥିଲା, ସେ 7,000 ଟଙ୍କା ଦିଆଗଲା ନାହିଁ ବୋଲି ପରିବାର ଲୋକେ ବଡ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପୁଅକୁ ପିଟି ପିଟି ମରାଯାଇଛି। ଟିକେ ପ୍ରତିକ୍ରିୟା ନିଅନ୍ତୁ ଚନ୍ଦନ, ଏକଥା କଣ ସତ କି?
ଓକେ। ଆଚ୍ଛା, ନିଶା ନିବାରଣ କେନ୍ଦ୍ରରେ ଇଏ କିଏ ପ୍ରଶାନ୍ତ କେତେ ଦିନ ହେଲା ରହିଥିଲା?
ସେ 4 ଥର ଆଡମିସନ ହେଇଛି ଆମ ପାଖରେ।
ଆଚ୍ଛା, 2 ଲକ୍ଷ ଟଙ୍କା ଦେଇଛନ୍ତି କହୁଛନ୍ତି।
ନା, ସେମିତି କିଛି 2 ଲକ୍ଷ, ସେମିତି କିଛି 2 ଲକ୍ଷ ସେଇଟା ଆଜ୍ଞା ମାଲିକ କହିପାରିବେ।
କେତେ ଟଙ୍କା ନିଆଯାଉଛି?
2 ଲକ୍ଷ କି 5 ଲକ୍ଷ ସେଇଟା ମାଲିକ କହିବେ।
କେତେ ଟଙ୍କା ତଥାପି ନିଆଯାଉଛି ମାସିକ?
ମାସକୁ ଭାଇ ଏସି ରୁମ୍ ଅଛି, ନନ୍ ଏସି ରୁମ୍ ଅଛି। ଖାଇବା ପିଇବା ଇଏ ସେ ହେଇକି 7,500, 8,000 ଏମିତି ଅଛି।
2 ଲକ୍ଷ 3 ମାସ ହେଲା ରହିଲେଣି ମାସିକ?
ମାସିକିଆ, ମନ୍ଥଲି।
ଇଏ କଣ 3 ମାସ ହେଲା ରହିଲେଣି?
ହଁ, ଏ 4 ମାସ ତାର ଚାଲିଥିଲା।
ଆଚ୍ଛା, ଇଏ 2 ଲକ୍ଷ ଟଙ୍କା କହୁଛନ୍ତି ନେଇଛନ୍ତି ବୋଲି।
2 ଲକ୍ଷ କଥା ଆଜ୍ଞା ମୁଁ କହିପାରିବିନି। ଆମେ ଆଜ୍ଞା ଷ୍ଟାଫ, ଆମେ ପଇସା ପତ୍ର କଥା କହିପାରିବୁନି।
ଆଚ୍ଛା, ଆପଣ କଣ ଶୁଣିକି ଆସିଲେ?
ମୁଁ ଶୁଣିଲି ଏମାନେ କାନ୍ଦୁଥିଲେ ବସିକି। ବର୍ତ୍ତମାନ ମୁଁ କହିଲି, ଆରେ ମା, କଣ ହେଲା? ନା, ମୋ ପୁଅର ଦେହ ଖରାପ। ସେମାନେ ଆମକୁ ଫୋନ କଲେ କି ତମର ପୁଅର ଦେହ ଖରାପ ଅଛି, ଆମେ 6 ନମ୍ବର ମେଡିକାଲ ନେଇକି ଆଇଛୁ। ସେମାନେ ପଚାରୁଛନ୍ତି ପୁଅ କୋଉଠି ଅଛି ନା ସେପଟେ ଅଛି। ଠିକ ନା ଭୁଲ? କୁଆଡେ ଗଲେ?
ଆଚ୍ଛା,
ଆଉ ପୁଅକୁ ଦେଖ କୋଉଠି ଅଛି ନା ଆର ପଟେ ଅଛି, ସେ ମେଡିକାଲ ଭିତରେ ଟ୍ରିଟମେଣ୍ଟ ହଉଛି। ଆରେ ପୁଅ କୋଉଠି ଅଛି, ତମେ ସତ କୁହ। ଏ ପୁଅକୁ ଡାକି କହିଲି ନା ତାହେଲେ ମୁଁ ତମର ମାରିକି ଚୋପା ଛଡେଇ ଦେବି।
ଏବେ ଏଇଠି କଣ ସନ୍ଦେହ କରୁଛନ୍ତି?
ଏବେ ସନ୍ଦେହ ମୁଁ କରୁଛି, ପିଲାକୁ ବାଡେଇ ବାଡେଇକି ମାରିକି ପିଲାକୁ ଡେଡ ବଡି ଏଠେଇକି କାହିଁକି ନେଇକି ଆସିଲେ ତାଙ୍କ ବାପା ମାକୁ ନ ପଚାରିକି, ତାଙ୍କ ମୁରବୀକି ନ ଜଣେଇକି? ତାଙ୍କୁ କହୁଛନ୍ତି ମୁଣ୍ଡ ବୁଲଉଛି। ମୁଣ୍ଡ ଯେବେ ବୁଲଉଛି, ଡେଡ ବଡି ଏଠେଇ କାହିଁକି ଆଣିଲେ? ସେବେ ବାପା ମା ତା ଉପରେ ପିଲା ଉପରେ ପଡିଲେ, ପୋଲିସ ବାଲା ତାଙ୍କୁ ଧମକଉଛି।
ଓକେ, ଇଏ ନିଶ୍ଚିତ ଭାବେ ସବୁଠୁ ଗୁରୁତର ଅଭିଯୋଗ। ଅନେକ ବାର ଏଇଭଳି ଭାବେ ଅଭିଯୋଗ ଆସୁଛି ନିଶା ନିବାରଣ କେନ୍ଦ୍ରରେ ଛାଡୁଛନ୍ତି ଭଲ ହବା ପାଇଁ, କିନ୍ତୁ ଏଠୁ
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦଉଛନ୍ତି, ନିଶା ନିବାରଣ କେନ୍ଦ୍ରରୁ ଇଏ ବଡ ଖବର ଆସୁଛି। ଗୋଟିଏ ପଟେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ପୁଅକୁ ପିଟି ପିଟି ମାରି ଦିଆଯାଇଛି, ଅନ୍ୟପଟେ ଷ୍ଟାଫ ଯୋଉମାନେ ରହିଛନ୍ତି ସେମାନେ କହୁଛନ୍ତି ଯେ ତାଙ୍କର ଗତ ରାତିରେ ବିପି ଅଧିକ ହୋଇଯାଇଥିଲା, 190 ପାଖାପାଖି ହୋଇଯାଇଥିଲା ଏବଂ ସେମାନେ ତାଙ୍କୁ ମେଡିସିନ ଦେଇ ବିପିକୁ କଣ୍ଟ୍ରୋଲ କରିଥିଲେ ଏବଂ ଆଜି ସକାଳେ ସେ ତାଙ୍କର ମୁଣ୍ଡ ବୁଲେଇଥିଲା ଏବଂ ସେଥିପାଇଁ ସେ ଆଣିକି ହସ୍ପିଟାଲରେ ଆଡମିସନ କରିଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଘଟଣା ତଦନ୍ତ ସାପେକ୍ଷ, ନଜର ରଖନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।